ଢେଙ୍କାନାଳ ଜିଲ୍ଲା ଭୁବନ ପିଏମ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ସମ୍ପୂର୍ଣ୍ଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ।
ବ୍ୟକ୍ତିଗତ ହିସାବରେ ମୁଁ ବହୁତ ଆନନ୍ଦିତ ଓ ଖୁସି। ଯେଉଁ ବିଦ୍ୟାଳୟ ସହିତ ମୋର ଅନେକ ଦିନର ସମ୍ପର୍କ ଅଛି, ମୋ ପରିବାରର ଅଛି, ସେ ବିଦ୍ୟାଳୟ ସରକାରଙ୍କର ପିଏମଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ଯାହା ଯାହା ସୁବିଧା ଅସୁବିଧା ବିଦ୍ୟାଳୟ ତାହା ଅଚିରେ ପୂରଣ ହେବ। ସେଥିପାଇଁ ମୁଁ ଆଜି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପିଏମ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭୁବନ ଆଜି ବାର୍ଷିକ ଉତ୍ସବ ଥିଲା। ପିଏମ ଶ୍ରୀ ଉତ୍ସବ ଦିନ ତମାମର କାର୍ଯ୍ୟକ୍ରମ, ବିଭିନ୍ନ ସମୟରେ କୃତି ପ୍ରତିଯୋଗୀମାନେ ମଧ୍ୟ ପୁରସ୍କୃତ ଆଜି ହେଲେ। ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକିରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଯାହା ପିଏମ ଶ୍ରୀ ଯୋଜନାରେ ହେଇପାରିବନି ତାର କେମିତି ବିକାଶ ହେବ ସେ ବିଷୟରେ ଆଲୋଚନା ହେଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଆନନ୍ଦ ଉତ୍ସାହର ସହିତ କାର୍ଯ୍ୟକ୍ରମକୁ ପାଳନ କରି ଆସୁଛନ୍ତି। ଆମେ ଦାବି ରଖିଲୁ ମାନ୍ୟବର ବିଧାୟକଙ୍କ ନିକଟରେ, କମ ସେ କମ ପିଲାମାନେ ବସିକିରି ପ୍ରତିଦିନ ଯେଉଁ ମଧ୍ୟାହ୍ନ ଭୋଜନ କେମିତି ଠିକ୍ ସେ କରିବେ, ଗୋଟେ ହଲ୍ ହଉ ଆଉ ଦୁଇଟି ଆଡିସନାଲ କ୍ଲାସ୍ ହଉ।
ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଗଣଙ୍କୁ, କାହିଁକି ନା ସେମାନେ ମୋତେ ବହୁତ ଶିକ୍ଷା ଦେଇଛନ୍ତି, ଯାହାଦ୍ୱାରା କି ମୁଁ ମୋର ଭବିଷ୍ୟତରେ ତାକୁ ଇମ୍ପ୍ଲିମେଣ୍ଟ କରିବି ଏବଂ ମୁଁ ବହୁତ ଖୁସି ଅଛି। ଏବଂ ଆମର ଜୁନିୟର୍ସ ମାନେ ବି ଏଠି ତାଙ୍କୁ ବି ସମ୍ବର୍ଦ୍ଧନା କରାହେଇଛି, ତ ତାଙ୍କ ପାଇଁ ବି ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।